ଦର୍ଶକ ବନ୍ଧୁ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏକ ଦିନିକିଆ ସିରିଜ ସମାପ୍ତ ହୋଇଛି, ଯେଉଁଠାରେ ଆମର ଭାରତ ଦଳ ଇଂଲଣ୍ଡ ଦଳକୁ ଖରାପ ଭାବରେ ପରାସ୍ତ କରି ଦିନିକିଆ ସିରିଜରେ ଇଂଲଣ୍ଡକୁ କ୍ଲିନ୍ ସୁଇପ୍ କରି ଜିତିଛି ଏବଂ ବର୍ତ୍ତମାନ ଚାମ୍ପିୟନ ଟ୍ରଫି ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ଆଇସିସି ମଧ୍ୟ ଅନ୍ତିମ କାର୍ଯ୍ୟସୂଚୀ ଘୋଷଣା କରିଛି। ତେଣୁ ବନ୍ଧୁଗଣ, ବର୍ତ୍ତମାନ ବିସିସିଆଇ ଚାମ୍ପିୟନ ଟ୍ରଫି 2025 ପାଇଁ ଭାରତ ଦଳର ଅନ୍ତିମ ଦଳ ଘୋଷଣା କରିଛି। ହଁ ବନ୍ଧୁଗଣ, ଗତକାଲି ଅନୁଷ୍ଠିତ ବୈଠକରେ ବିସିସିଆଇ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଚାମ୍ପିୟନ ଟ୍ରଫି 2025 ପାଇଁ ଭାରତ ଦଳର ଅନ୍ତିମ ଦଳ ଘୋଷଣା କରିଛନ୍ତି ଏବଂ ବିସିସିଆଇ ଭାରତ ଦଳର ଦଳରେ ଏଭଳି ବିପଜ୍ଜନକ ଖେଳାଳିଙ୍କୁ ଫେରାଇ ଆଣିଛନ୍ତି। ଭାରତ ଦଳର ଦଳରେ ଅନ୍ତର୍ଭୁକ୍ତ ହେବା ପରେ ଚାମ୍ପିୟନ ଟ୍ରଫିରେ ଭାରତ ଦଳ ଅଧିକ ଶକ୍ତିଶାଳୀ ହୋଇଛି। ଏହା ଦେଖିବା ପରେ ପାକିସ୍ତାନ ଦଳର ମଧ୍ୟ ଝାଳ ବାହାରିବା ଆରମ୍ଭ ହୋଇଛି। ହଁ ବନ୍ଧୁଗଣ, ଏହି 15 ବିପଜ୍ଜନକ ଖେଳାଳିଙ୍କୁ ଦେଖିଲେ ଲାଗୁଛି ଯେ ଏହି 15 ବିପଜ୍ଜନକ ଖେଳାଳି ଭାରତ ଦଳକୁ ଚାମ୍ପିୟନ ଟ୍ରଫି 2025ରେ ଚାମ୍ପିୟନ କରିବାକୁ ଯାଉଛନ୍ତି। ତେଣୁ ବନ୍ଧୁଗଣ, ଚାମ୍ପିୟନ ଟ୍ରଫି 2025 ପାଇଁ ବିସିସିଆଇର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମା ଭାରତ ଦଳର ଦଳରେ କେଉଁ 15 ବିପଜ୍ଜନକ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ। ଆହୁରି ମଧ୍ୟ ବନ୍ଧୁଗଣ, ଏ ଭିଡିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଭାରତ ଦଳ ଚାମ୍ପିୟନ ଟ୍ରଫିରେ ଏହାର ସମସ୍ତ ମ୍ୟାଚ୍ କେଉଁଠି ଖେଳିବାକୁ ଯାଉଛି ଏବଂ ଆପଣ ଏହି ସମସ୍ତ ମ୍ୟାଚ୍ ଗୁଡ଼ିକ ଭାରତୀୟ ସମୟ କେବେ, କେଉଁଠାରେ ଏବଂ କେଉଁ ସମୟରେ ଲାଇଭ୍ ଦେଖିପାରିବେ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ବିରାଟ କୋହଲି ଏବଂ ବାବର ଆଜାମଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ କିଏ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ। ଏହାଛଡ଼ା ଆମର ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ବନ୍ଧୁଗଣ, ଭିଡିଓକୁ ଆରମ୍ଭ କରିବା। ଆସନ୍ତୁ ଆପଣଙ୍କୁ କହିବା ଯେ ଏଥର ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡକୁ ଚାମ୍ପିୟନ ଟ୍ରଫିର ହୋଷ୍ଟିଂ ଦେଇଛି ଏବଂ ଏଥର ଚାମ୍ପିୟନ ଟ୍ରଫି 19 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି। ତଥାପି ବନ୍ଧୁଗଣ, ଭାରତ ଦଳ ଦୁବାଇର ଷ୍ଟାଡିୟମରେ ଚାମ୍ପିୟନ ଟ୍ରଫିର ତାର ସମସ୍ତ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ଶେଷ ଥର ପାଇଁ 2017ରେ ଚାମ୍ପିୟନ ଟ୍ରଫି ଖେଳାଯାଇଥିଲା, ଯେଉଁଠାରେ ଭାରତ ଦଳ ଏବଂ ପାକିସ୍ତାନ ଦଳ ଚାମ୍ପିୟନ ଟ୍ରଫିର ଫାଇନାଲରେ ପ୍ରବେଶ କରିଥିଲେ। କିନ୍ତୁ ବନ୍ଧୁଗଣ, 2017 ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚ୍ରେ ପାକିସ୍ତାନ ଭାରତକୁ ପରାସ୍ତ କରିଥିଲା। କିନ୍ତୁ ବନ୍ଧୁଗଣ, ଏଥର ଭାରତ ଦଳର ଚାମ୍ପିୟନ ଟ୍ରଫି 2025ର ଚାମ୍ପିୟନ ହେବାର ଏକ ସୁବର୍ଣ୍ଣ ସୁଯୋଗ ପାଇଛି। କାରଣ ବନ୍ଧୁଗଣ, ଏଥର ପାକିସ୍ତାନରେ ଚାମ୍ପିୟନ ଟ୍ରଫି ଖେଳାଯାଉଛି, କିନ୍ତୁ ଦୋସ୍ତ, ଭାରତ ଦଳ ପାକିସ୍ତାନ ଯିବେ ନାହିଁ ଏବଂ ପାକିସ୍ତାନରେ ଗୋଟିଏ ବି ଚାମ୍ପିୟନ ଟ୍ରଫି ମ୍ୟାଚ୍ ଖେଳିବେ ନାହିଁ, ବରଂ ଭାରତ ଦଳ ଦୁବାଇ ଷ୍ଟାଡିୟମରେ ଏହାର ସମସ୍ତ ଚାମ୍ପିୟନ ଟ୍ରଫି ମ୍ୟାଚ୍ ଖେଳିବାକୁ ଯାଉଛି। ଆପଣଙ୍କୁ କହିବାକୁ ଗଲେ ଭାରତ ଦଳକୁ 20 ଫେବୃଆରୀରେ ଦୁବାଇର ଷ୍ଟାଡିୟମରେ ବାଂଲାଦେଶ ସହିତ ଚାମ୍ପିୟନ ଟ୍ରଫିର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ବନ୍ଧୁଗଣ, ଭାରତ ଦଳ ମଧ୍ୟ 23 ଫେବୃଆରୀରେ ଦୁବାଇର ଷ୍ଟାଡିୟମରେ ପାକିସ୍ତାନ ବିପକ୍ଷରେ ତାର ଦ୍ୱିତୀୟ ମ୍ୟାଚ୍ ଖେଳିବ ଏବଂ ବନ୍ଧୁଗଣ, ତୃତୀୟ ମ୍ୟାଚ୍ ବିଷୟରେ କହିବାକୁ ଗଲେ ଏହା ମାର୍ଚ୍ଚ 2ରେ ଖେଳାଯିବ ସେହି ଦୁବାଇ ଷ୍ଟାଡିୟମରେ। ଏବଂ ଭାରତ ଦଳକୁ ଚାମ୍ପିୟନ ଟ୍ରଫିର ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଭାରତ ଦଳକୁ କୌଣସି ମୂଲ୍ୟରେ ଏଠାରୁ ଅତି କମରେ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। କିନ୍ତୁ ଆସନ୍ତୁ ଜାଣିବା ବିସିସିଆଇ ଦ୍ୱାରା କେଉଁ 15 ବିପଜ୍ଜନକ ଖେଳାଳିଙ୍କୁ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମା ଚାମ୍ପିୟନ ଟ୍ରଫି 2025 ପାଇଁ ଭାରତ ଦଳର ଦଳରେ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ ଯଦି ଆମେ ପ୍ରଥମେ ଅଧିନାୟକ ଏବଂ ଉପ ଅଧିନାୟକଙ୍କ ବିଷୟରେ ଆଲୋଚନା କରିବା, ତେଣୁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ରୋହିତ ଶର୍ମା ପୁଣି ଥରେ ଚାମ୍ପିୟନ ଟ୍ରଫି 2025ରେ ଭାରତ ଦଳର ଅଧିନାୟକତ୍ୱ କରୁଥିବା ଦେଖିବାକୁ ପାଇଯିବେ। ବନ୍ଧୁଗଣ, ଯଦି ଆମେ ଉପ ଅଧିନାୟକଙ୍କ ବିଷୟରେ କଥା ହେବା, ବିସିସିଆଇ ପୁଣି ଥରେ ଶୁଭମନ ଗିଲକୁ ଚାମ୍ପିୟନ ଟ୍ରଫି 2025ରେ ଭାରତ ଦଳର ଉପ ଅଧିନାୟକ କରିପାରିଛି। କିନ୍ତୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଚାମ୍ପିୟନ ଟ୍ରଫି 2025ର ଚାମ୍ପିୟନ ହେବା ପାଇଁ ବିସିସିଆଇ ଦ୍ୱାରା ଭାରତ ଦଳର ଦଳରେ କେଉଁ 15 ବିପଜ୍ଜନକ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟାସ ଆୟର, କେଏଲ ରାହୁଲ wicket keeper, Rishabh Pant wicket keeper, Hardik Pandya, Axar Patel, Washington Sundar, Kuldeep Yadav, Harshit Rana, Mohammad Shami, Arshdeep Singh, Rabindra Jadeja ଏବଂ ବରୁଣ ଚକ୍ରବର୍ତ୍ତୀ। ତେବେ ଦର୍ଶକ ବନ୍ଧୁ, ଏହି 15 ଜଣ ଖେଳାଳି ଚାମ୍ପିୟନ ଟ୍ରଫି 2025 ପାଇଁ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାପରେ ନନ୍ ଟ୍ରାଭେଲିଂ ସବଷ୍ଟିଚ୍ୟୁଟ୍ରେ ତିନି ଜଣ ଖେଳାଳିଙ୍କୁ ରଖାଯାଇଛି, ୟଶସ୍ୱୀ ଜୟସ୍ୱାଲ, ମହମ୍ମଦ ସିରାଜ ଏବଂ ଶିବମ ଦୁବେଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହି ଦଳ ଚାମ୍ପିୟନ ଟ୍ରଫିରେ ଚାମ୍ପିୟନ ହୋଇପାରିବେ କି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।